ଦେଖିବାକୁ ଭୟଙ୍କର ଭୟଙ୍କର ଆଖି। ଦର୍ଶକ ବନ୍ଧୁ, ଇଏ ହେଉଛି ମାଟିଆ ଚିଲ। ବର୍ତ୍ତମାନ ଚିଲ ବିଲୁପ୍ତ ହୋଇଥିବା ବେଳେ ବର୍ତ୍ତମାନ ଉଦ୍ଧାର ହୋଇଛି ମାଟିଆ ଚିଲ, ଯାହାକୁ ଦେଖିଲେ ପାଦ ତଳୁ ମାଟି ଖସି ଯାଉଛି, ଛାତି ଥରି ଯାଉଛି। ଏ ଭୟଙ୍କର ରୂପ ଦେଖିଦେଲେ ଡର ଲାଗିଯାଉଛି। ଦର୍ଶକ ବନ୍ଧୁ, ଉଦ୍ଧାର ହୋଇଛି ମାଟିଆ ଚିଲ। ହଁ ଆଜ୍ଞା, କାକଟପୁର ଉଦ୍ଧାର ହୋଇଛି ବିଲୁପ୍ତ ହୋଇଥିବା ଏହି ବିରଳ ଚିଲ, ଆଉ ଯାହାକୁ ଦେଖିବା ପାଇଁ ଲାଗିଛି ପ୍ରବଳ ଭିଡ଼। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିଲଙ୍କ ବଂଶ ଲୋପ ହୋଇଗଲାଣି, ଆଉ ଚିଲ ଦେଖିବାକୁ ମିଳୁନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। କାକଟପୁର ଉଦ୍ଧାର ହୋଇଛି ମାଟିଆ ଚିଲ। ପରିବେଶ ଆଜି ନିଜର ସତ୍ତା ହରାଉଛି। ବିଜ୍ଞାନ ଯେତେ ଅଗ୍ରସର ହେଉଛି, ସେତିକି ବିଲୁପ୍ତ ହେଉଛି। ସେଥିମଧ୍ୟରୁ ବିରଳ ମାଟିଆ ଚିଲ ଆଜ୍ଞା ଅନ୍ୟତମ, ଯାହାର ଅନ୍ୟ ନାଁ ହେଉଛି ବ୍ରାଉନ୍ ସ୍ନେକ୍ ଇଗଲ। କାରଣ ଏହି ପ୍ରଜାତିର ଚିଲ 50 ଫୁଟ ଉଚ୍ଚତାରୁ ମାଟିରେ ଥିବା ସାପ ଆଉ ଅନ୍ୟାନ୍ୟ ସରୀସୃପକୁ ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟ କରି ତାକୁ କାବୁ କରିବାରେ ସିଦ୍ଧହସ୍ତ। ଆଗାମୀ ଦିନରେ ଆମର ପଚାସଢ଼ା ଦ୍ରବ୍ୟ, ପଶୁ ଜନ୍ତୁଙ୍କ ସଢ଼ା ମାଂସ, ସାପ ଆଉ ସରୀସୃପଙ୍କୁ ଶିକାର କରି ପରିବେଶକୁ ସ୍ୱଚ୍ଛତା ରଖୁଥିଲେ ଏହି ଚିଲମାନେ। ମାତ୍ର ବର୍ତ୍ତମାନ ଏହି ପକ୍ଷୀ ସମାଜରେ ବିଲୁପ୍ତ ହୋଇଗଲେଣି। ଏହାର ମୁଖ୍ୟ କାରଣ ହେଉଛି ମୋବାଇଲ ଟାୱାର, କାହିଁକି ନା ଏହାର ରେଡିଏସନ୍ ପାୱାରର ପ୍ରଭାବରେ ଏହି ବିରଳ ପକ୍ଷୀଙ୍କର ବଂଶ ବିସ୍ତାର ହୋଇପାରୁନି। ଦର୍ଶକ ବନ୍ଧୁ, ହଠାତ୍ ସକାଳ ସମୟରେ କାକଟପୁର ବସ୍ଷ୍ଟାଣ୍ଡରେ ଏହି ବିରଳ ପ୍ରଜାତିର ଚିଲ ଉଡ଼ୁଥିବା ସମୟରେ ବସ୍ରେ ମାଡ଼ ହୋଇ ତଳେ ଆହତ ଅବସ୍ଥାରେ ପଡ଼ିଥିଲା। ସରୀସୃପ ଉଦ୍ଧାରକାରୀ ସଂସ୍ଥାର ସଦସ୍ୟମାନେ ସେହି ସ୍ଥାନରୁ ବିରଳ ଚିଲଟିକୁ ଉଦ୍ଧାର କରି ତାକୁ ସୁରକ୍ଷିତ ସ୍ଥାନରେ ରଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗ ଏହାକୁ ଉଦ୍ଧାର କରି କାକଟପୁର ପଶୁ ଚିକିତ୍ସାଳୟରେ ଚିକିତ୍ସା କରାଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଯାଇଥିଲି ମାଛ ପାଇଁକା, ଗୋଟେ ବସ୍ରେ ମାଡ଼ ହେଇକି ପଡ଼ିଯାଇଥିଲା। ତାକୁ ଦୁଇ ତିନି ଜଣ ପିଲା ଉଠେଇକି ଆଣିଲେ। ମୁଁ ତାଙ୍କ ପାଖରେ ରହିଗଲି। ମୁଁ କହିଲି, ପିଲା ଦିଅ ଦିଅ, ସେ ଚିଲଟା ଦେଇଦିଅ। ଆଉ ସେ ବି ଦେଇଦେଲେ। ନେଇକି ଯାଉଥିଲେ ମେଡ଼ିକାଲ ଇଏ କରିବା ପାଇଁ। ମୁଁ କହିଲି, ଆପଣ ମୋତେ ଦେଇଦିଅନ୍ତୁ, ମୁଁ ଫରେଷ୍ଟ ଡକେଇକି ଆଉ ତାକୁ ସୁସ୍ଥ କରିକି ଛାଡ଼ିବି ସେଇଠୁ।
କି ଚଢ଼େଇ ସେଇଟା?
ସେଇଟା ହଉଛି ମାଟିଆ ଚିଲ। କାହିଁକିନା ସେ ଚିଲ ଆଉ ମିଳିବା ଆମେ ଦେଖିବାକୁ ପାଉନି।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।